ହ୍ୟାଲୋ ଫ୍ରେଣ୍ଡସ୍, ଏହି ମୁଖ୍ୟ ପାଞ୍ଚଟି କାରଣ ଯୋଗୁଁ ସିରିଏଲ୍ ଛାଡ଼ିଲେ ଆପଣମାନଙ୍କର ଅତି ପ୍ରିୟ ହିରୋଇନ୍ ଇତି। ତେବେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ୍ ଇତିଙ୍କୁ ଦେଖିବାକୁ ପାଉନଥିବେ ଆଉ ତାଙ୍କ ବଦଳରେ ଗୋଟିଏ ନୂଆ ହିରୋଇନ୍ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ, ଯାହାଙ୍କ ନାଁ ରହିଛି ସିମରନ ଦାସ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅଭିନେତ୍ରୀ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ଏହି ସିରିଏଲରେ ଅଭିନୟ କରୁନାହାନ୍ତି ଇତି। ଜଣେ ଅଭିନେତ୍ରୀ ଯଦି ମାସ ମାସ ଧରି ଛୁଟି ନେବେ, ତେବେ ବାଧ୍ୟ ହୋଇ ଡିରେକ୍ଟର ଏହି ସିରିଏଲରେ ଗୋଟିଏ ନୂଆ ହିରୋଇନକୁ ଅଭିନୟ କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଏହା ସହିତ ଅଭିନେତ୍ରୀ ଇତିଙ୍କ ଭଉଣୀ ସିପ୍ରା ସୋସିଆଲ ମିଡିଆ ଲାଇଭ୍ ଆସି କହିଛନ୍ତି ଯେ ବର୍ତ୍ତମାନ ସମୟରେ ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ତାଙ୍କ ଛାତିରେ ଏକ ଷ୍ଟୋନ୍ ହୋଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରଥମେ ଭଲ ହୋଇଯାଉ, ତାପରେ ସେ ସିରିଏଲରେ ଅଭିନୟ କରିବେ। ତ ଫ୍ରେଣ୍ଡସ୍, ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଶୀଘ୍ର ଭଲ ହୋଇଯାଉ ବୋଲି ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତିଙ୍କ ଅଭିନୟ ଭଲ ଲାଗୁଛି ନା ବର୍ତ୍ତମାନ ସମୟରେ ଅଭିନୟ କରୁଥିବା ଇତିଙ୍କ ଭୂମିକାରେ ଅଭିନୟ କରୁଥିବା ସିମରନ ଦାସଙ୍କ ଅଭିନୟ ଭଲ ଲାଗୁଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।